ପୁଣି ଆସିଲା ବାତ୍ୟାର ଭୟ। ଭୟଙ୍କର ଗର୍ଜନ କରି ପୁରୀ ସମୁଦ୍ରକୁ ମାଡ଼ି ଆସୁଛି ଜଳ ପ୍ରଳୟ। ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଚିଲିକା, ଚନ୍ଦ୍ରଭାଗା ଆଉ ଭିତରକନିକା। ଭୟଙ୍କର ରୂପ ନେଲାଣି ସମୁଦ୍ର, ସତର୍କ କଲା ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଓଡ଼ିଶା ଉପରେ ରହିଛି ବଡ଼ ବିପଦ। ଏବେଠାରୁ ଦିଆଗଲା ସତର୍କର ଘଣ୍ଟି। ସର୍ବନାଶ କରିବାକୁ ମାଡ଼ି ଆସୁଛି ଭୟଙ୍କର ଜଳ ପ୍ରଳୟ। ଯେଉଁ ପ୍ରଳୟ ସବୁକିଛି ଧ୍ୱଂସ କରିଦେବ। ହଜିଯିବ ଅନେକ ଗାଁ, ସମୁଦ୍ରର ଗର୍ଭରେ ଲୀନ ହୋଇଯିବ ବଡ଼ ବଡ଼ ସହର। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ତିନି ଭାଗ ଜଳ ଆଉ ଗୋଟେ ଭାଗ ସ୍ଥଳ ଥିବାବେଳେ ଏକ ଭାଗରୁ ପାଞ୍ଚ ନାଇଁ ଅଧ ଭାଗ ଜଳମଗ୍ନ ହୋଇଯିବ। ଭୟଙ୍କର ରୂପ ନେଉଛି ସମୁଦ୍ର। ଉପର ମୁହଁ ନେଇ ଆଗକୁ ଆଗକୁ ମାଡ଼ି ଚାଲିଛି ସମୁଦ୍ର। କୂଳଲଙ୍ଘି ଅନେକ ଗାଁକୁ ଗ୍ରାସ କଲାଣି। ଆଗକୁ ପାଳି ରହିଛି ଭିତରକନିକା, ଚିଲିକା, ଚନ୍ଦ୍ରଭାଗାର। ବୁଡ଼ିଯିବ ଭିତରକନିକା, ଜଳମଗ୍ନ ହୋଇଯିବ ଚିଲିକା, ହଜିଯିବ ଚନ୍ଦ୍ରଭାଗା, ଯାହାକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ତେବେ ଆକଳନ କରାଯାଉଛି ଯେ ସମୁଦ୍ର ଜଳପତନ ଆଗକୁ ଆହୁରି ଫୁଲିବ। ଆଗାମୀ 3 ଦଶନ୍ଧି ଭିତରେ ପ୍ରାୟ 2ରୁ 7 ଫୁଟ ଉପରକୁ ଉଠିପାରେ କିଛି ଅଞ୍ଚଳକୁ। ଯଦି ଏମିତି ହୁଏ, ତେବେ ସମୁଦ୍ର ଆଁରେ ପଶିଯିବ ଭିତରକନିକା ଜାତୀୟ ଉଦ୍ୟାନ, ବାଲୁଖଣ୍ଡ, କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ, ଚନ୍ଦ୍ରଭାଗା ବେଳାଭୂମି ମଧ୍ୟ ବୁଡ଼ିଯିବ। ଖାଲି ସେତିକି ନୁହେଁ, ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦର ଚାରିପାଖ ଅଞ୍ଚଳକୁ ବି ସମୁଦ୍ର ବୁଡ଼େଇ ଦେବାର ଆଶଙ୍କା ମଧ୍ୟ ରହିଛି। ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ପାଗ ହଠାତ୍ ପରିବର୍ତ୍ତନ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଅନୁଯାୟୀ ପଶ୍ଚିମ ଝଡ଼ ପୁଣି ସକ୍ରିୟ ହେବ। ଫେବୃଆରୀ 10 ତାରିଖ ଅର୍ଥାତ୍ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ରହିବା ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶା ଭଳି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରରେ ଅନେକ ଅଞ୍ଚଳରେ ତୁଷାରପାତ ଯୋଗୁଁ ତାପମାତ୍ରା ମାଇନସରେ ଅଛି। ପାଣିପାଗ ବିଭାଗ ଅନୁଯାୟୀ ବର୍ତ୍ତମାନ ପାଇଁ ଏହି ଅଞ୍ଚଳଗୁଡ଼ିକରେ ତୁଷାରପାତ ଜାରି ରହିବ, ଯାହାର ପ୍ରଭାବ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏନ୍ସିଆର୍, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଦେଖାଯିବ। ପାହାଡ଼ଗୁଡ଼ିକରେ ତୁଷାରପାତ ଯୋଗୁଁ ଏହି ରାଜ୍ୟଗୁଡ଼ିକରେ ଥଣ୍ଡା ବଢ଼ିପାରେ। ଅନ୍ୟପଟେ କିଛି ରାଜ୍ୟରେ ହାଲୁକା କୁହୁଡ଼ି ପାଇଁ ସତର୍କ ସୂଚନା ମଧ୍ୟ ଜାରି ରଖାଯାଇଛି। ଆଜିକାଲି ପାରଦ ବୃଦ୍ଧି ଯୋଗୁଁ ସକାଳେ ବହୁତ ଥଣ୍ଡା ଅନୁଭୂତ ହେଉଛି, କିନ୍ତୁ ଏବେ ଦିଲ୍ଲୀ ଏନ୍ସିଆର୍ରେ କିଛି ଦିନ ପାଇଁ ସକାଳେ ହାଲୁକା କୁହୁଡ଼ି ମଧ୍ୟ ଦେଖାଯିବ। ମଙ୍ଗଳବାର ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 5 ତାରିଖରୁ 10 ତାରିଖ ଯାଏ ସର୍ବନିମ୍ନ 10 ଡିଗ୍ରୀ ଏବଂ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ବଦଳୁଥିବା ପାଗ ସହିତ ଉତ୍ତର ଭାରତର ଅନେକ ରାଜ୍ୟରେ ଘନ କୁହୁଡ଼ି ଯୋଗୁଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ।